ଦଶମ ଶ୍ରେଣୀ ଛାତ୍ର ଏବେ ସାଇବର ଏକ୍ସପର୍ଟ। ଫୁଲବାଣୀର ସୌମ୍ୟରଞ୍ଜନ ସାହୁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି। କମ୍ପ୍ୟୁଟର ଓ ୱେବ୍ ଦୁନିଆରେ ହ୍ୟାକରକୁ ଜବତ କରିବା ତଥା ଚୋରି ରୋକିବା ଦିଗରେ ବେଶ୍ ସଫଳତାର ସହ କାମ କରିଛନ୍ତି। ପଶ୍ଚିମ ଦକ୍ଷିଣ ଆଫ୍ରିକୀୟ ଦେଶ ଲାଇବେରିଆର ଅର୍ଥ ମନ୍ତ୍ରଣାଳୟର ୱେବ୍ ପେଜ୍ ହ୍ୟାକ୍ ହେବା ସହିତ ପେଜ୍ ମାଧ୍ୟମରେ ବହୁ ଅର୍ଥ ହରଣଚାଲ କରୁଥିଲେ ହ୍ୟାକର। ଏନେଇ ସୂଚନା ପାଇବା ପରେ ହ୍ୟାକରମାନଙ୍କୁ ଟ୍ରାକ୍ କରିବା ସହିତ ଡିଜିଟାଲ ପ୍ରମାଣ ସବୁ ପ୍ରଦାନ କରିଥିଲେ। ଏହାପରେ ପେଜ୍ ଠିକ୍ ହୋଇଥିଲା। ସେଠାକାର ସରକାର କ୍ଲାକ୍ ହେଡ୍ ହ୍ୟାକରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହ ସୌମ୍ୟଙ୍କୁ 30 ଆମେରିକୀୟ ଡଲାର ଅର୍ଥ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଏହାସହ ବିଦେଶରୁ ଚାକିରି ଅଫର ମଧ୍ୟ ପାଇଛନ୍ତି। କରୋନା ସମୟରେ ସମୟର ସଦୁପଯୋଗ କରି ସେ ଏହି ସଫଳତା ପାଇଛନ୍ତି। ପାଲଟି ଯାଇଛନ୍ତି ଜଣେ ଏଥିକାଲ ହ୍ୟାକର। ଡିଜିଟାଲ ତଥ୍ୟ ହ୍ୟାକ୍ କରୁଥିବା ଖଳ ପ୍ରକୃତିର ଲୋକଙ୍କ ଉପରେ ନଜର ରଖିଥାନ୍ତି ଏହି ଏଥିକାଲ ହ୍ୟାକରମାନେ। ଖଳ ପ୍ରକୃତିର ହ୍ୟାକରକୁ ଚିହ୍ନଟ କରି ପୋଲିସ, ସେନା, ସରକାରଙ୍କ ସମେତ ଅନେକଙ୍କୁ ସହାୟତା ପ୍ରଦାନ କରିଥାନ୍ତି।
Myself Soumya Ranjan and I am a cyber security expert and also a student of SSVM Phulbani. Liberia Cyber Crime Prevention and Mitigation ଏଜେନ୍ସିର ଯେଉଁ କେସ୍ଟାକୁ ମୁଁ ସଲ୍ଭ କରିଥିଲି, ଯେଉଁ ଆଫ୍ରିକା ଏଜେନ୍ସିର ଯେଉଁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟର ମୁଁ ପେଜ୍ଟାକୁ ଡିଲିଟ୍ କରାଇଥିଲି, ଯେଉଁ ଫେକ୍ ପେଜ୍ଟାକୁ, ତ କ୍ରାଇମ୍ ହେବାରୁ ମୁଁ ବଞ୍ଚାଇଥିଲି। ତ ଏସବୁ ମୁଁ ଅଲରେଡ଼ି ଏକ୍ସପିରିଏନ୍ସ ଥିବା ହେତୁ ମୁଁ ଏଇ କାମଟି କରିପାରିଛି। ଆଉ ଏସବୁ ଏକ୍ସପିରିଏନ୍ସ ମୋତେ ନିଜ ସାର୍, ଯେଉଁ ଟ୍ରେନର୍ ଥିଲେ ନିଖିଲ ସିଂହାଳି ସାର୍, ତ ତାଙ୍କ ପାଖରେ ମୁଁ ଯେତେବେଳେ ଟ୍ରେନିଂ ନେଉଥିଲି, ତ ଟ୍ରେନିଂ ସମୟରେ ସିଏ ମୋତେ ବହୁତ କିଛି ହେଲ୍ପ କରୁଥିଲେ, ମୋତେ ଅଧିକାରୁ ଅଧିକା ଇମ୍ପୋର୍ଟାନ୍ସ ଦେଉଥିଲେ। ଆଉ ସେଇ ଟାଇମ୍ରେ ସିଏ ମୋତେ ପ୍ରାୟତଃ କୋର୍ସ, ମାନେ କୋର୍ସ ସମୟରେ ପ୍ରାୟତଃ ପ୍ରୋଜେକ୍ଟ କରିବା ପାଇଁ ଦେଉଥିଲେ, ବହୁତ ସାରା କେସ୍ ସଲ୍ଭ କରିବା ପାଇଁ ଦେଉଥିଲେ। ତ ସେଇ ସବୁ କେସ୍ ଯେତେବେଳେ ସଲ୍ଭ କରୁଥିଲି, ତା ଏକ୍ସପିରିଏନ୍ସ ଥିଲା। ତ ସେଇ ଏକ୍ସପିରିଏନ୍ସ ପାଇଁ ମୁଁ ଆଜି ଏ ଯେଉଁ ଆଫ୍ରିକାର ଏଜେନ୍ସି, ଏଡ଼େ ବଡ଼ ଏଜେନ୍ସିର ମୁଁ କେସ୍ଟାକୁ ମଧ୍ୟ ସଲ୍ଭ କରିପାରିଥିଲି।